ଘର ସହିତ କଥା ହେବାକୁ ହେଲେ ଆମେ ଗାଡ଼ି ନେଇକି ଆଉ ଥରେ ଆସୁଥିଲୁ, ନେଟୱାର୍କ ଯେଉଁଠି ଥିବ ସେଠି କଥା ହେଉଥିଲୁ। ମୁଁ ନୁହେଁ, ଏକା ନୁହଁ, ଟୋଟାଲି ହୋଲ୍ ଲାଡ଼ୋ ଟିମ୍ ମଧ୍ୟ ସେଇଆ କରୁଛନ୍ତି ଆଉ ବହୁତ ପରିଶ୍ରମ କରୁଛନ୍ତି ଲାଡ଼ୋ ଟିମ୍ ପାଇଁ। ନିହାତି ଭାବରେ ଏଇଟା ଆମେ ସମସ୍ତେ ବୁଝିଯିବା କଥା, ଯେହେତୁ ଗଛ ନ ରହିଲେ ଆମେ କେହି ରହିବାନି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଯେ କି ଆମେ କିପରି ଭାବରେ ଗଛ ଲଗାଇବା, ଆମେ ନିଜେ ବଞ୍ଚିବା ସହିତ ଆମ ଜେନେରେସନକୁ ବଞ୍ଚାଇବା। ଆମେ ଭଲ ହିରୋକୁ ଯଦି ଭଲ କାହାଣୀ ନ ଦେବା, ସେଟା ଆମେ କାମ କରିପାରିବାନି। ଭଲ କାହାଣୀ ହେଇଥିବା ଦରକାର, କଳାକାର ପରଫେକ୍ଟ ଭାବରେ କାମ କରୁଥିବା ଦରକାର, ତାହେଲେ ହିଁ ଭଲ ଫିଲ୍ମଟା ହେଇପାରିବ। ମୁଁ ଆକ୍ଚୁଆଲି ଛୋଟବେଳୁ କଳା ବହୁତ ପ୍ରକାର ଜିନିଷ କରିଛି। ଛୋଟବେଳୁ ଶ୍ରୀରାମ ପଣ୍ଡା ହଉ ଆଉ ବଲିଉଡ଼ର ଅମିତାଭ ବଚ୍ଚନ ସାର୍ ହୁଅନ୍ତୁ, ମୁଁ ଏମାନଙ୍କୁ ଦେଖିକି ଇନ୍ସପାୟାର ହେଇଛି। ଷ୍ଟୋରି ନିଡ୍ କଲା, ଯେହେତୁ ଏଇ ଗେଟଅପ୍ ଦରକାର, ଜଙ୍ଗଲର ଗେଟଅପ୍ ଦରକାର, ତ ଜଙ୍ଗଲରେ ନିହାତି ଭାବରେ ରହିଲେ ଆପଣ ଦାଢ଼ି କାଟି ପାରିବେନି, ଚୁଟି କାଟି ପାରିବେନି, ସେଥିପାଇଁ କ୍ୟାରେକ୍ଟର ନିଡ୍ କରିବାରୁ ଏଇ ଗେଟଅପ୍ ନେବାକୁ ପଡ଼ିଲା।
ଦର୍ଶକ ବନ୍ଧୁ, ରୂପେଲି ପରଦାରେ ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଲାଡ଼। ଲାଡ଼ ଗୋଟେ ମାଟିର ମଣିଷର କାହାଣୀ। କେମିତି ଜଙ୍ଗଲର ସୁରକ୍ଷା ନେବ, ଜଙ୍ଗଲକୁ ସୁରକ୍ଷା ଦେବ, ବୃକ୍ଷରୋପଣ କରିବ, ସେଥିପାଇଁ ସେ ସଂଘର୍ଷ କରିଛି। କାରଣ ଆପଣ ଜାଣିଛନ୍ତି, ଏ ଜୀବଜଗତ ବୃକ୍ଷ ବିନା, ଜଙ୍ଗଲ ବିନା ବଞ୍ଚିବା ଅସମ୍ଭବ। ଆମେ ଗୋଟିଏ ମିନିଟ୍ ବି କଳ୍ପନା କରିପାରିବା ନାହିଁ ଏ ଜୀବନକୁ ଗଛ ବିନା। ଗଛ ହିଁ ଆମର ପରମ ବନ୍ଧୁ। ସେଇଥିପାଇଁ ତ କୁହାଯାଏ, ଗଛ ଗଛ ଗଛ, ଆଉ ସବୁ ପଛ। ଆପଣମାନେ ଜାଣିଥିବେ ମଧ୍ୟ, ଗୋଟେ ଶ୍ଲୋକରେ ଅଛି, ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଯଦି ଦୈବାତ୍ ଫଳ ନାସ୍ତି ଛାୟା କେ ନ ବିବର୍ଜ୍ୟତେ। ଯଦି ଗଛ ଆମକୁ ଛାଇ ଦିଏ, ଯଦି କୌଣସି ବଶତଃ ଗୋଟେ ଗଛଟି ଫଳ ନଦେଲା, ବାସ୍ତବରେ ଛାଇ ତ ଦେବ। ସେଇ ମାଟିର ମଣିଷ, ସେ ବୃକ୍ଷ ଉପରେ ଆଧାରିତ ସେଇ ମୌଳିକ ଭିତ୍ତିକ କାହାଣୀ ଲାଡ଼। ବର୍ତ୍ତମାନ ପାଇଁ ଲାଡ଼ର ଯିଏ ହିରୋ ଅଛନ୍ତି, ଯିଏ ନାୟକ ଅଛନ୍ତି, ଯିଏକି ପ୍ରତ୍ୟେକଟି ମୁହୂର୍ତ୍ତରେ ଗଛ ପାଇଁ, ବୃକ୍ଷ ପାଇଁ, ସମାଜ ପାଇଁ, ଆମ ଆଟମୋସ୍ଫିୟର ପାଇଁ ଲଢ଼େଇ କରୁଛନ୍ତି, ସେ ହେଉଛନ୍ତି ଶୁଭମ, ଯିଏକି ନଜର ଆସିବେ ଏଇ ଲାଡ଼ ମୁଭିରେ।
ଜୟ ଜଗନ୍ନାଥ,
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ବିରଜା ନ୍ୟୁଜ୍କୁ।
ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ନମସ୍କାର।
ଆଜ୍ଞା, ଗୋଟେ ସୁନ୍ଦର ଫିଲ୍ମ ଲାଡ଼ କରିବେ, ବୃକ୍ଷର ସୁରକ୍ଷା ଦେବେ, କାରଣ ଗଛ ଆମକୁ ଅମ୍ଳଜାନ ଦିଏ। ଏମିତି ଗୋଟେ ମୁଭି କେମିତି ଆପଣଙ୍କ ମନକୁ ଆସିଲା?
ଛୋଟବେଳୁ ଯେତେବେଳେ ଆମେ ବଢ଼ୁଛେ, ପ୍ରକୃତିକୁ ନେଇକି ଆମେ ବଢ଼ିଛେ, ଆମେ ପାଠ ବି ପଢ଼ିଛେ, ଗଛ ବିନା ମଣିଷ ଜୀବନ ବୃଥା। ତ ମନରେ ଥାଏ ଗୋଟେ ମୁଭି ତିଆରି କରିବା ପାଇଁ ବହୁତ ଜିନିଷ ପ୍ରକାର ଥିମ୍ ଆସିଥିଲା ମାଇଣ୍ଡରେ। ଦିନେ ବସିକି ଜଣେ ରାଇଟର ସାର୍ ଥିଲେ, ମୁଁ ତାଙ୍କ ସହିତ ମୋ ମାଇଣ୍ଡରେ କ'ଣ ଥିଲା ଯେଉଁ ଗୋଟେ ଫିଲ୍ମ ବିଷୟରେ ଡିସ୍କସନ୍ କରୁଥିଲି। ମୁଁ କହିଲି ଏଇ ଫିଲ୍ମଟା ଏମିତି କଲେ କେମିତି ହେବ, ମୋତେ ରାଇଟିଂ କରିକି ଦିଅନ୍ତୁ। ବଟ୍ ସେ ମୋତେ ରାଇଟିଂ କରି ଦେଇଥିଲେ, ମୋତେ ଭଲ ଲାଗିନଥିଲା ଆଉ ତାଙ୍କ ମୋର ମାଇଣ୍ଡଟାକୁ ସେ କ୍ୟାଚ୍ କରିପାରିଲେନି। ସେ ମୁଁ ନିଜେ ପ୍ଲାନ୍ କଲି, ଯେହେତୁ ମୁଁ ଏ ଥିମ୍ଟା ମୁଁ ନିଜେ ଭାବିଛି, ମୁଁ ନିଜେ ଲେଖିଲେ ବେଟର୍ ହେବ। ମୁଁ ସେଇ ହିସାବରେ ପ୍ରକୃତି ଉପରେ ମୁଁ ଜିନିଷଟା ଲେଖିଲି ଆଉ ଯେଉଁଟାକି ଫାଇନାଲି ତିଆରି କଲି।
ଓକେ, ଲାଡ଼ ମୁଭି ପଛର କାହାଣୀ ଟିକେ ଜଟିଳ, ମାନେ ସମସ୍ତଙ୍କୁ ଏ କାହାଣୀ ଶୁଣିଲେ ଲୋମ ଟାଙ୍କୁରି ଉଠିବ, ଲୋମହର୍ଷଣକାରୀ କାହାଣୀ। ଯେତେବେଳେ ସୁଟିଂ ସେଟ୍ରେ ଆପଣ ଏମିତି ଜାଗାକୁ ଯାଉଥିଲେ, ଜଙ୍ଗଲ ଜାଗା ଥିଲା, ସେ ଜାଗାରେ ନେଟୱାର୍କ ନଥିଲା, ଆପଣ ପରିବାରଙ୍କ ସହିତ କଥା ହେଇପାରୁନଥିଲେ, ଠିକ୍ ସେ ଖାଦ୍ୟ ମଧ୍ୟ ନଥିଲା, କେମିତି କ'ଣ ଥିଲା ସେ ସଂଘର୍ଷ କାହାଣୀ ଏ ଲାଡ଼ ପଛର?
ଜଙ୍ଗଲ ଭିତରେ ଆମେ ମେନ୍ ଜଙ୍ଗଲର 15 କିଲୋମିଟର ଭିତରେ ଥିଲୁ, ସେଠି ତ ନେଟୱାର୍କ ସାଧାରଣତଃ ନଥାଏ। ଆଉ ଘର ସହିତ କଥା ହେବାକୁ ହେଲେ ଆମେ ଗାଡ଼ି ନେଇକି ଆଉ ଥରେ ଆସୁଥିଲୁ, ନେଟୱାର୍କ ଯେଉଁଠି ଥିବ ସେଠି କଥା ହେଉଥିଲୁ। ମୁଁ ନୁହେଁ, ଏକା ନୁହଁ, ଟୋଟାଲି ହୋଲ୍ ଲାଡ଼ୋ ଟିମ୍ ମଧ୍ୟ ସେଇଆ କରୁଛନ୍ତି ଆଉ ବହୁତ ପରିଶ୍ରମ କରୁଛନ୍ତି ଲାଡ଼ୋ ଟିମ୍ ପାଇଁ। ରାତି ଦିନ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି। ଖରା ଯଦିଓ ହେଇଛି, ଜଙ୍ଗଲ ପାଇଁ ଆମେ ସେଭ୍ ହେଇଯାଇଛୁ, ଖରାରୁ ଆମେ ବଞ୍ଚି ଯାଇଛୁ। ଆଉ ବହୁତ ସଂଘର୍ଷ ହେଇଛି ଆଜ୍ଞା ଫିଲ୍ମ ପାଇଁ।
ଆଜ୍ଞା, ନିଶ୍ଚିତ ଭାବେ, କାରଣ ଆପଣ ଗଛକୁ ଭଲ ନ ପାଇଲେ ଗୋଟେ ଏମିତି ସମର୍ପିତ କାହାଣୀ ଆପଣ କରିପାରିନଥାନ୍ତେ। କେତେ ବାସ୍ତବ ଜୀବନରେ ଶୁଭମ ଗଛକୁ କେତେ ଭଲ ପାଆନ୍ତି, କେତେ ବୃକ୍ଷରୋପଣ କରନ୍ତି?
ମୁଁ ଏ ବର୍ଷ ଆମ୍ବ ଗଛ 1000 ଆମ୍ବ ଗଛ ଲଗେଇଛି।
ଆଚ୍ଛା
ମୋତେ ହର୍ଟିକଲଚର ଡିପାର୍ଟମେଣ୍ଟରୁ 1000 ଆମ୍ବ ଗଛ ଲଗେଇଛି ମୋର ଜାଗା, ନିଜ ଜାଗାରେ, ନୟାଗଡ଼ରେ ମୋର ଅଛି ଜାଗା ଅଛି, ମୁଁ ସେଠି 1000 ଆମ୍ବ ଗଛ ଲଗେଇଛି। ଆଉ ତା ପାଇଁ ଖାଲି ଗଛ ଲଗେଇନି, ତା ପାଇଁ ପାଣି ପ୍ରପରଲି ପାଣି ଯେମିତି ଦିଆଯିବ, ଖରାଦିନେ ପାଣି ଦିଆହେବ, ତା ବି ମଧ୍ୟ ନିଜେ କରିଛି। ଆଉ ଯେଉଁଠି ପାଉଛି ଖାଲି ଜାଗା, ମୋ ପାଖରେ କିଛି ଗଛ ଥାଏ, ମୁଁ ଲଗାଇଦିଏ।
ଆଜ୍ଞା, ବର୍ତ୍ତମାନ ପାଇଁ ଯେମିତି ଆପଣ ଦେଖିଥିବେ, ରାଜଧାନୀ ଦିଲ୍ଲୀରେ ପଲ୍ୟୁସନର ମାତ୍ରା ବଢ଼ୁଛି। ଗଭର୍ଣ୍ଣମେଣ୍ଟ କହୁଛି ମଧ୍ୟ ଆପଣ ଦିଲ୍ଲୀ ଛାଡ଼ି ପଳାନ୍ତୁ, କାରଣ ଫୁସଫୁସ ଜନିତ ରୋଗ ହେଉଛି। ତ ଆପଣଙ୍କ ଇଏ ଯେଉଁ ପିକ୍ଚରଟି ଗୋଟେ ସକାରାତ୍ମକ ମେସେଜ ଦେବ ଯେ ଆମେ ବୃକ୍ଷରୋପଣ କରିବା।
ନିହାତି ଭାବରେ ଏଇଟା ଆମେ ସମସ୍ତେ ବୁଝିଯିବା କଥା, ଯେହେତୁ ଗଛ ନ ରହିଲେ ଆମେ କେହି ରହିବାନି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଯେ କି ଆମେ କିପରି ଭାବରେ ଗଛ ଲଗାଇବା, ଆମେ ନିଜେ ବଞ୍ଚିବା ସହିତ ଆମ ଜେନେରେସନକୁ ବଞ୍ଚାଇବା।
ଆଚ୍ଛା, କୁହାଯାଏ ଓଡ଼ିଆ ମୁଭିରେ ଭଲ ଭଲ ହିରୋ ହେଲେ ଫିଲ୍ମ ଚାଲେ।
ଅନୁଭବ ଥିବେ, ବାବୁସାନ ଥିବେ, ଫିଲ୍ମ ଚାଲେ। କିନ୍ତୁ ବାସ୍ତବରେ ଦେଖିଛୁ ମୌଳିକ ଫିଲ୍ମ ଭିତ୍ତିକ ସିନେମାଟି ଭଲ ରେକର୍ଡ କରୁଛି। ପୁଷ୍କରା ମଧ୍ୟ ଜାତୀୟ ପୁରସ୍କାର ପାଇଲା, ପୂଜା ପାଇଁ ଫୁଲଟିଏ ପାଇଥିଲା। ତ ବାସ୍ତବିକ ଆପଣଙ୍କ ମତ କ'ଣ, ଭଲ ହିରୋ ହେଲେ ସିନେମା ଚାଲେ ନା ଭଲ କଣ୍ଟେଣ୍ଟ ମୌଳିକ ସିନେମା ହେଲେ ସିନେମା ଚାଲେ?
ଦେଖନ୍ତୁ, ଭଲ ହିରୋ ହେଲେ ସିନେମା ଚାଲିବ ସେମିତି କିଛି କଣ୍ଟେଣ୍ଟ ନଥାଏ। ଆକ୍ଚୁଆଲି ଭଲ କଣ୍ଟେଣ୍ଟ ଥିଲେ ହିଁ ଆମେ ମୁଭି କରିପାରିବା। ସବୁ କଳାକାର ଭଲ କାମ କଲେ ଗୋଟେ ଫିଲ୍ମଟାକୁ କମ୍ପ୍ଲିଟଲି କଲେ ହିଁ ଆମେ ଦର୍ଶକକୁ ଭଲ ଲାଗିବ। ଆମେ ଭଲ ହିରୋକୁ ଯଦି ଭଲ କାହାଣୀ ନ ଦେବା, ସେଟା ଆମେ କାମ କରିପାରିବାନି। ଯଦି ଖରାପ କାହାଣୀ ଗୋଟେ ଭଲ ହିରୋକୁ ଦେବା, ସେ କେବେ ବି ହେଇପାରିବନି। ଭଲ କାହାଣୀ ହେଇଥିବା ଦରକାର ଆଉ ସେ କଳାକାର ପରଫେକ୍ଟ ଭାବରେ କାମ କରୁଥିବା ଦରକାର, ତାହେଲେ ହିଁ ଭଲ ଫିଲ୍ମଟା ହେଇପାରିବ।
କାହାକୁ ଦେଖି ଆପଣ ସିନେମା ଜଗତରେ ପ୍ରବେଶ କଲେ, ଭାବିଲେ ମୁଁ ଗୋଟେ ହିରୋ ହେବି?
ମୁଁ ଆକ୍ଚୁଆଲି ଛୋଟବେଳୁ ମୁଁ କଳା ପ୍ରତି ବହୁତ ଇଣ୍ଟରେଷ୍ଟ। କେତେବେଳେ ମାନେ ଆର୍ଟ ଟିକେ କରିଦିଏ, ବହୁତ ପ୍ରକାର ଜିନିଷ କରିଛି ଛୋଟବେଳୁ। ଶ୍ରୀରାମ ପଣ୍ଡା ହଉ ଆଉ ବଲିଉଡ଼ର ଅମିତାଭ ବଚ୍ଚନ ସାର୍ ହୁଅନ୍ତୁ, ମୁଁ ଏମାନଙ୍କୁ ଦେଖିକି ଇନ୍ସପାୟାର ହେଇଛି।
ପ୍ରଥମ ସିନେମାଟି ଗୋଟେ ଅତି ଉଚ୍ଚ କୋଟିରେ ଲାଗୁଛି, ବହୁତ ଷ୍ଟ୍ରଗଲ୍ ଆପଣ କରିଛନ୍ତି, ଦାଢ଼ି ରଖିଛନ୍ତି, ସେ ସଂଘର୍ଷ କାହାଣୀ କେମିତି କ'ଣ ମନେ ପଡ଼େ?
ମୁଁ ଦାଢ଼ି ତ ପୁରାପୁରି 2 ବର୍ଷ 2.5 ବର୍ଷ ଭଳିଆ ରଖିଛି। ଆଉ ବହୁତ ଯେହେତୁ ଦାଢ଼ି ଆପଣ ରଖିବା, ବାଳ ରଖିବା, ଏଗୁଡ଼ା ବହୁତ ମାନେ ମେଣ୍ଟେନ୍ ନ କଲେ ଆପଣ ରଖିପାରିବେନି, ବହୁତ କଷ୍ଟ ହେଇଛି।
ଗୋଟେ ହାଇ ବଜେଟ୍ର ସିନେମା।
ଆଜ୍ଞା।
କ'ଣ କହିବେ, ମୁଭିଟି କେବେ ରିଲିଜ୍ ହେବାକୁ ଯାଉଛି?
ଡିସେମ୍ବର ମାସରେ ରିଲିଜ୍ ହେବା ପାଇଁ ଯାଉଛି।
ଇଏ ସିନେମାରେ ଆମେ ଗଛ ସୁରକ୍ଷା ବ୍ୟତୀତ ଆଉ କ'ଣ ସବୁ ଦେଖିବା ପାଇଁ ପାଇବା?
ଗଛ ସୁରକ୍ଷା, ପାଣିକୁ ଆମେ ଆବର୍ଜନା ନଷ୍ଟ କରିବାନି, ପ୍ଲସ୍ ପ୍ରଦୂଷଣ, ଏସବୁ ଜିନିଷ ତିନିଟା ଜାଗାକୁ ଦେଖେଇଛୁ, ଜଳ, ସ୍ଥଳ ଆଉ ଗଛ।
ଗୋଟେ ବଡ଼ ଦୁଃଖର କଥା, ବର୍ତ୍ତମାନ ପାଇଁ ଓଡ଼ିଆ ଫିଲ୍ମକୁ ଭୁବନେଶ୍ୱର କିଛି ସିନେମା ହଲ୍ ମିଳୁନି। ସେମାନେ ଯାଇ କଟକରେ ସଙ୍ଗମ ହଲ୍ରେ ସୁଟିଂ କରୁଛନ୍ତି, କଟକ ସଙ୍ଗମ ହଲ୍ରେ ସେମାନେ ପ୍ରିମିୟର କରୁଛନ୍ତି। କାହିଁକି ଓଡ଼ିଆ ସିନେମା ଆମ ଅସ୍ମିତାର ପରିଚୟ, ତାକୁ ମିଳୁନି, କିନ୍ତୁ ହିନ୍ଦୀ ସିନେମା କାନ୍ତରା ଭଳି ସିନେମାକୁ ମିଳୁଛି, କାହିଁକି ଏମିତି ହେଉଛି?
ମିଳୁଛି, ମିଳୁନି କ'ଣ, ମିଳୁଛି, ସବୁ ଜିନିଷ ମିଳିବ। ଆମେ ଭଲ ଜିନିଷ କଲେ ନିହାତି ଭାବରେ ଆମକୁ ଅଡ଼ିଏନ୍ସ ଆକ୍ସେପ୍ଟ କରିବେ। ଆମେ ଭଲ ଜିନିଷ କରିବା ଆଉ ନିଶ୍ଚିତ ସମୟ ଆସିବ, ଆପଣ ମଧ୍ୟ କହିବେ ଯେ କି ନାଇଁ, ଆମ ଓଡ଼ିଆ ଫିଲ୍ମ ବି ଆଗକୁ ଯାଉଛି।
ଲାଡ଼ ଫିଲ୍ମ ଯାହା ଲାଗୁଛି ଗୋଟେ ଜାତୀୟ ସ୍ତରର ପୁରସ୍କାର ପାଇପାରେ, ନ୍ୟାସନାଲ ସ୍ତରୀୟ। ଆପଣ କ'ଣ କେତେ ଆଶାବାଦୀ ଅଛନ୍ତି?
ନିହାତି ଭାବରେ ଅଛୁ, ସେଥିପାଇଁ ମଧ୍ୟ ପ୍ଲାନ୍ କରିଛୁ, ନିଶ୍ଚିନ୍ତ ପାଇବ।
ସବୁ ହିରୋମାନେ ଟିକେ ଚାହାନ୍ତି ଲୁକ୍ ଦେଖିବା ପାଇଁ, ପୁରା ଫ୍ରେସିଂ ହେଇ, ପୁରା ଭେସିଆଲ ହେଇ, କିନ୍ତୁ ଆପଣ ଏମିତି ଗୋଟେ ହିରୋ, ଆପଣ ଚାହିଁଛନ୍ତି ନାହିଁ ସମାଜକୁ ସକାରାତ୍ମକ ବାର୍ତ୍ତା ଦେବେ, ଚାହେ ଦାଢ଼ି ବଢ଼ୁ ଚୁଟି ବଢ଼ୁ, କିନ୍ତୁ ଗୋଟେ ସମାଜକୁ ସକାରାତ୍ମକ ଭାବରେ ଆପଣ ଏ ଫିଲ୍ମଟି କରିଛନ୍ତି।
ଷ୍ଟୋରି ନିଡ୍ କଲା, ଯେହେତୁ ଏଇ ଗେଟଅପ୍ ଦରକାର, ଜଙ୍ଗଲର ଗେଟଅପ୍ ଦରକାର, ତ ଜଙ୍ଗଲରେ ନିହାତି ଭାବରେ ରହିଲେ ଆପଣ ଦାଢ଼ି କାଟି ପାରିବେନି, ଚୁଟି କାଟି ପାରିବେନି, ସେଥିପାଇଁ କ୍ୟାରେକ୍ଟର ନିଡ୍ କରିବାରୁ ଏଇ ଗେଟଅପ୍ ନେବାକୁ ପଡ଼ିଲା।
ବଢ଼ିଆ। ଆପଣଙ୍କ ଏଗେନଷ୍ଟରେ ଅଛନ୍ତି ଆଲିନ ଅଙ୍କିତା। ଆଲିନ ଅଙ୍କିତା ଗୋଟେ ଦକ୍ଷ ଅଭିନେତ୍ରୀ, ତ କେମିତି କ'ଣ ଆପଣଙ୍କର କମ୍ବିନେସନ୍ ଥିଲା, କେମିଷ୍ଟ୍ରି ଥିଲା?
ସେ ଗୋଟେ ଗାଁର ଗୋଟେ ଚୁଲବୁଲି ଝିଅ, ଆଉ ସେ ଗାଁ ସହିତ ସେ ବି ପ୍ରକୃତିକୁ ଭଲ ପାଉଛି। ଆଉ ଫିଲ୍ମରେ ଯାହା ତାଙ୍କ କ୍ୟାରେକ୍ଟର ସିଏ ପ୍ଲେ କରୁଛନ୍ତି, ମୁଁ ମୋ କ୍ୟାରେକ୍ଟର ପ୍ଲେ କରୁଛି, ଆଜ୍ ଏ ଡେବ୍ୟୁ କ୍ୟାରେକ୍ଟର ହିସାବରେ କରୁଛନ୍ତି।
ଯଦି ଫିଲ୍ମଟି ସୁପର ଡୁପର ହେଲା, ଅଦର ଲାଙ୍ଗୁଏଜରେ ରିଲିଜ୍ କରିବା ପାଇଁ କୁହାଗଲା, ଶୁଭମ ଆଗକୁ ବଢ଼ିବେ କି ନାହିଁ?
ନାଇଁ, ୟାର ଚାପ୍ଟର ଏଇଟା ମୁଁ ଅଲଗାରେ କରିବିନି। ୟାର ଚାପ୍ଟର 1ଟା ରଖିଛୁ, ସେଇଟା ମଲ୍ଟି ଲାଙ୍ଗୁଏଜରେ କରିବା ପାଇଁ, କାନାଡ଼ା, ତାମିଲ ଆଣ୍ଡ ହିନ୍ଦୀରେ କରି ମଲ୍ଟି ଲାଙ୍ଗୁଏଜରେ କରିଛୁ, ରଖିଛୁ।
ଦର୍ଶକମାନଙ୍କୁ କ'ଣ କହିବେ ଲାଡ଼ ଫିଲ୍ମ ଆସି ଦେଖିବା ପାଇଁ?
ନିହାତି ଭାବରେ ମୁଁ ଦର୍ଶକମାନଙ୍କୁ କହିବି, ଆପଣ ପାଖରେ ହଲ୍ ଥିବା ଆସିକି ଦେଖନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ।
Thank you so much.
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, କମ୍ ଦିନ ମଧ୍ୟରେ ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ଲାଡ଼ ମୁକ୍ତିଲାଭ କରିବା ପାଇଁ ଯାଉଛି। ଆପଣଙ୍କ ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଲାଡ଼ ମୁଭି ଆସୁଛି। ଆପଣ ଦେଖନ୍ତୁ ସିନେମାଟି। ଇଏ ସିନେମାଟି ଆପଣଙ୍କୁ ସକାରାତ୍ମକ ବାର୍ତ୍ତା ଦେବ। ଜଙ୍ଗଲ ସୁରକ୍ଷା, ଜଙ୍ଗଲ ଦାୟିତ୍ୱ କ'ଣ, ଜଙ୍ଗଲ କେମିତି ଆମକୁ ଅମ୍ଳଜାନ ଦିଏ, କାର୍ବନ ଡାଇଅକ୍ସାଇଡ଼ ନିଏ, ସମସ୍ତ ଜିନିଷ ଆପଣ ପାଇବେ ଏ ଲାଡ଼ ମୁଭିରେ। ଆଉ ନିଶ୍ଚିତ ଭାବେ ଏ ସିନେମାଟି ଆପଣଙ୍କୁ ମନକୁ କିଣିନେବ। ଆପଣ ବୋରିଂ ହେବେନି, ହଲ୍ରୁ ଗୋଟିଏ ମିନିଟ୍ ବି ଆପଣ ଉଠିବେନି। ଅପେକ୍ଷା କରନ୍ତୁ, ଡିସେମ୍ବର ମାସରେ ରିଲିଜ୍ ହେଉଛି ଓଡ଼ିଆ ସିନେମା ଲାଡ଼। ଦେଖନ୍ତୁ ଆଉ ଶୁଭମକୁ, ତାଙ୍କ ଟୋଟାଲି ଷ୍ଟାର କାଷ୍ଟକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ସିନେମାଟି ନିଶ୍ଚିନ୍ତ ବ୍ଲକବଷ୍ଟର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।